ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, କ୍ୟୁଁକି ମୋଦି ସରକାର ତ କହିଦେଲେ ଆମକୁ ଯେ ଅଗଷ୍ଟ 15 ଆସୁଛି ଆଗକୁ, ଆମେ ଘରେ ଘରେ ସମସ୍ତେ ପାଳନ କରିବା ପାଇଁ କହିଲେ ଯେ କି 3 ଦିନ ଧରିକି ଆମେ ପାଳନ କରିବା ପାଇଁ। ତ 13, 14, 15, 3 ଦିନ ପାଳନ କରିବା ପାଇଁ କହିଲେ। ଆମେ ସମସ୍ତେ ପାଳନ କଲୁ ଘରେ ଘରେ ସମସ୍ତେ, ପ୍ରାୟ ଘରେ ଘରେ ସମସ୍ତେ, ଅଲ୍ ଓଡ଼ିଶା ହଉ କି ଆମର ଇଣ୍ଡିଆ ହଉ, ସମସ୍ତେ ପତାକା ଉତ୍ତୋଳନ କଲେ, ଘରେ ସବୁ ବାନ୍ଧିଲେ। କିନ୍ତୁ ଗୋଟିଏ କଥା ବହୁତ ଦୁଃଖ ଲାଗୁଛି ଯେ କି ମୁଁ କାଲି ଅଫିସରୁ ଗଲାବେଳେ ବାଟରେ ଜଣଙ୍କର ଗେଟ୍ ଯେଉଁ ଆମର ବଡ଼ ଖୁଣ୍ଟ ଅଛି, ସେ ଖୁଣ୍ଟରେ ପତାକା ଟାଙ୍ଗିଥିଲେ, ପତାକାଟି ଗଳି ପଡ଼ିଛି। କିନ୍ତୁ 3 ଦିନ ଧରିକି କହିଥିଲେ ଯେଉଁ ଆମର ମାନେ ମୋଦି ସରକାର କହିଥିଲେ 3 ଦିନ ପାଳନ କରିବ, ତାପରେ ପତାକାକୁ ଆମେ ଖୋଲିଦେବା କଥା, ଯେହେତୁ ପତାକାକୁ ସମ୍ମାନ କରିବା ଦରକାର। ସେ ପତାକାଟି ଗଳି ପଡ଼ିଛି। ମୁଁ ଅଫିସରୁ ଡ୍ୟୁଟି ଛୁଟି ହେଲା ପରେ ମୁଁ ଗଲା ପରେ ବାଟ ରାସ୍ତାରେ ଦେଖିଲି ଯେ ମୋତେ ବହୁତ ଖରାପ ଲାଗିଲା। ପତାକାଟି ପଡ଼ିଯାଇଛି, କିନ୍ତୁ କେହି ଉଠେଇବାକୁ ନାହାନ୍ତି, କେହି ଉଠଉ ବି ନାହାନ୍ତି। ତ ମୋତେ ଭାରି ଖରାପ ଲାଗିଲା, ଭଲ ଲାଗିଲାନି, ମୋତେ ବହୁତ ରାଗ ବି ଲାଗିଲା। ମୁଁ ସେଇଠି ମାନେ ଯାଉଥିଲି ଜଷ୍ଟ ପତାକାଟାକୁ ଟେକି ଦେବା ପାଇଁ, ସେମାନେ ଆସିଲେ, ଜଣେ ଆସିଲେ ସେଇଠୁ ବାହାରିକି ଭିତରୁ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ପତାକାଟା ପଡ଼ିଯାଇଛି, ତାକୁ ଉଠାନ୍ତୁ, ବାହାର କରିଦିଅନ୍ତୁ। ଏବେ ତ ବାହାର କରିଦେବା ଦରକାର ନା, ପତାକାଟା କ'ଣ ସବୁବେଳେ ଘରେ ଲାଗିକି ଥିବ? ତାପରେ ମୁଁ ଦେଖୁଛି ଏଠି ମାନେ ଆଉ ଥରେ ବୋଧେ ମାନେ ଆମର ମୋଦି ସରକାର ଆଉ ଥରେ ବୋଧେ କହିବେ, କହିବା ଦରକାର ଯେ ଏବେ ପତାକାଟି ଆପଣମାନେ ସମସ୍ତେ ଘରୁ ଖୋଲି ଦିଅନ୍ତୁ, ତେବେ ଯାଇକି ଲୋକମାନେ ଖୋଲିବେ। ଏ ପର୍ଯ୍ୟନ୍ତ କାହାରି ଘରୁ ବି ପତାକା ଖୋଲା ହେଇନି। ଭାରି ମାନେ ଇଏ ଲାଗୁଛି, ପତାକା ଚିରିଗଲାଣି, ଖରା ବର୍ଷାରେ ତାର ମାନେ ଅବସ୍ଥା ବି ହେଇଗଲାଣି। କାହା କାହା ଛାତ ଉପରେ ଦେଖୁଛି ପତାକାଟି ଓଲଟି ପଡ଼ିଛି, କାହା ଛାତ ଉପରେ ଦେଖୁଛି ପତାକାଟି ଚିରି ଯାଇଛି। ଏସବୁ ଆଜ୍ଞା ଭଲ ଲାଗୁନି। ମୁଁ ସମସ୍ତଙ୍କୁ, ମୋ ଦେଶବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏଇ ଭିଡ଼ିଓ ମାଧ୍ୟମରେ, ଯଦି ମୋ ଭିଡ଼ିଓକୁ ମାନେ କିଛି କେହି ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ତାହେଲେ ଦୟାକରିକି ପ୍ଲିଜ୍ ପତାକାଟିକୁ ଯେଉଁ ଛାତ ଉପରେ ଆପଣମାନେ ଟାଙ୍ଗିଛନ୍ତି ତାକୁ ବାହାର କରିଦିଅନ୍ତୁ। କାହିଁକି ନା ଯେତିକି ଦିନ ପାଳନ କରିବା ପାଇଁ କୁହାହେଇଥିଲା, ସେତିକି ଦିନ ଆମେ ପାଳନ କରିସାରିଛନ୍ତି। ତା ବ୍ୟତୀତ ଆଉ ଅଧିକ ଦିନ ରଖିବା ଉଚିତ ନୁହଁ। ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ପତାକାଟି ଘର ଉପରୁ ବାହାର କରିଦିଅନ୍ତୁ ପ୍ଲିଜ୍।